ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତରଫରୁ। ତେବେ ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଆସନ୍ତୁ ଜାଣିବା କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି, ସବୁକିଛି ଡିଟେଲ୍ସ ଆପଣ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି କୋରାପୁଟ ତରଫରୁ। ତେବେ ଏଇ ଯେଉଁ ପିଡିଏଫ୍ ଦେଖୁଛନ୍ତି, ପିଡିଏଫ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ଼ କରି ଭିଜିଟ୍ କରିପାରିବେ। ତା ଛଡ଼ା ଆପଣ ଆମର ମୋବାଇଲ ଆପ୍ଲିକେସନ୍ ନିଜ ମୋବାଇଲରେ ଡାଉନଲୋଡ଼ କରି ରଖନ୍ତୁ। ଯେତେବେଳେ କିଛି ବି ନୂଆ ଜବ୍ ଅପଡେଟ୍ ବାହାରିବ, ଫଟାଫଟ ନୋଟିଫିକେସନ୍ ଯିବ, ଆପଣ ମଧ୍ୟ ପାଇପାରିବେ। ଠିକ୍ ଅଛି, ଏଥିରେ ଦେଖିବା, ଭ୍ୟାକେନ୍ସି ଉପରକୁ ଆସିବା। ଦେଖନ୍ତୁ, ଟୋଟାଲ ମୋଟ ଉପରେ ଆପଣଙ୍କୁ 87 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ପ୍ରଫେସରରେ 15ଟି ରହିଛି, ସେଭେନ୍ଥ ସିପିସି ହିସାବରେ ଆପଣଙ୍କର ପେ ସ୍କେଲ୍ ରହିଛି। ନେକ୍ସଟ ଯେଉଁଟାକି ଆସୋସିଏଟ୍ ପ୍ରଫେସରରେ, ଏଠି ମଧ୍ୟ ଆପଣଙ୍କୁ 28 ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ସେମ୍ ରହିଛି ପେ ସ୍କେଲ୍। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସରରେ 44ଟି ଭ୍ୟାକେନ୍ସି, ମୋଟ ଉପରେ ଆପଣଙ୍କୁ 87ଟି ଭ୍ୟାକେନ୍ସି ରହିଛି। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାର ଅଛି 31 ଜୁଲାଇ 2020, ଯାହାର ଲାଷ୍ଟ ଡେଟ୍। ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିନେବେ। ତାପରେ ଦେଖନ୍ତୁ ଡିଟେଲ୍ସ, କେଉଁଥିରେ କେତୋଟି ପୋଷ୍ଟ। ଦେଖନ୍ତୁ, ଆପଣଙ୍କ ଫାଷ୍ଟ ଇଂଲିଶରେ ଓବିସିରେ ଗୋଟିଏ, ଯେଉଁଟାକି ପ୍ରଫେସରରେ। ତାପରେ ଦୁଇଟି ରହିଛି ଅନରିଜର୍ଭ ଗୋଟିଏ, ଓବିସିରେ ଗୋଟିଏ, ଯେଉଁଟାକି ଆସୋସିଏଟ୍ ପ୍ରଫେସରରେ। ତାପରେ ଆସିଷ୍ଟାଣ୍ଟ ପ୍ରଫେସର ତିନୋଟି ରହିଛି। ଏଇଭଳି ଭାବେ ରହିଛି। ଓଡ଼ିଆରେ ଆପଣଙ୍କୁ ଦେଖନ୍ତୁ ଗୋଟିଏ ଭ୍ୟାକେନ୍ସି, ଯେଉଁଟାକି ପ୍ରଫେସରରେ, ପୁଣି ଦୁଇଟି ଆସୋସିଏଟ୍ ପ୍ରଫେସରରେ, ଆସିଷ୍ଟାଣ୍ଟ ପ୍ରଫେସରରେ ଦୁଇଟି। ତ ଏମିତି ଆପଣ ଦେଖନ୍ତୁ, ଆଉ ଯେଉଁ ପିଡିଏଫ୍ରେ ନିହାତି ଆପଣ ଚେକ୍ କଲେ ଗୋଟେ ଗୋଟେ ଜାଣିପାରିବେ କେଉଁ କ୍ୟାଟେଗୋରୀ ୱାଇଜ୍ରେ ଆପଣଙ୍କୁ କେଉଁ ଡିପାର୍ଟମେଣ୍ଟର ଯାହାକି କେତୋଟି ଭ୍ୟାକେନ୍ସି ରହିଛି, ସେ ବି ପୁଣି କେଉଁ କ୍ୟାଟେଗୋରୀ ରହିଛି, ସବୁକିଛି ଡିଟେଲ୍ସ ମଧ୍ୟ ଲେଖିଦେଇଛି। କାହିଁକିନା ବହୁତ ସାରା ରହିଛି, ମୁଁ ଗୋଟେ ଗୋଟେ କହିଲେ ଭିଡ଼ିଓ ମଧ୍ୟ ବହୁତ ଲଙ୍ଗ ହେଇଯିବ। ତେଣୁକରି ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ସେମାନେ ନିହାତି ପିଡିଏଫ୍କୁ ଥରଟିଏ ଚେକ୍ କରନ୍ତୁ, ସବୁ ଡିଟେଲ୍ସ ପାଇପାରିବେ। ପରେ ଦେଖନ୍ତୁ, ପ୍ରଫେସରରେ ଆପଣ ଏଲିଜିବିଲିଟି ରହିଛି, କ'ଣ ରହିଛି ଆପଣଙ୍କର କ୍ୱାଲିଫିକେସନ୍ ନା, ଯେଉଁମାନେ ପିଏଚ୍ଡି ଡିଗ୍ରୀ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏ ବି ହିସାବରେ ଦେଇଦେଇଛି। ବିରେ ମଧ୍ୟ ସେମିତି ପିଏଚ୍ଡି ଡିଗ୍ରୀ ଯେଉଁମାନେ କରିଥିବେ। ଇଏ ରହିଲା ଆପଣଙ୍କର ପ୍ରଫେସରରେ। ନେକ୍ସଟ ଯେଉଁଟାକି ଆପଣଙ୍କର ଆସୋସିଏଟ୍ ପ୍ରଫେସରରେ, ଏଠି ମଧ୍ୟ ଦେଖନ୍ତୁ, ଆପଣ ପିଏଚ୍ଡି ଡିଗ୍ରୀ କରିଥିବେ, ତେବେ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିବେ। ଯେଉଁଟାକି ମାଷ୍ଟର ଡିଗ୍ରୀ 50% ମାର୍କ ରଖିଥିବେ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସରରେ, ଏଠି ମଧ୍ୟ ଦେଖନ୍ତୁ, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ, ସେମାନେ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଟାକି ଆପଣଙ୍କ ଆପ୍ଲିକେସନ୍ ଫି 1000 ଟଙ୍କା ଲାଗୁଛି, ଯାହାକୁ ମଧ୍ୟ ଯେଉଁମାନେ ରହିଲେ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍, ସେମାନଙ୍କ ପାଇଁ ମଧ୍ୟ 1000 ଟଙ୍କା ପେ ସ୍କେଲ୍। ବାକି ଏସ୍ସି, ଏସ୍ଟି, ପିଡବ୍ଲ୍ୟୁ ପାଇଁ କୌଣସି ଫି ନାହିଁ। ତେବେ ଏଇ ଯେଉଁ 1000 ଟଙ୍କା ଆପଣ ଚାହିଁଲେ ଏସ୍ବିଆଇ ଇ ପେ ମାଧ୍ୟମରେ ଆପଣ ମଧ୍ୟ ଏହାକୁ ପେମେଣ୍ଟ କରିପାରିବେ। ତେବେ ଲାଷ୍ଟରେ ଦେଖନ୍ତୁ, ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 31 ଜୁଲାଇ 2020। ତେବେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, ଯାହାର ଯେଉଁ ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଯେଉଁଥିରେ କି ୱେବସାଇଟ୍ ଭିଜିଟ୍ କଲେ ଆପଣ ସବୁ ଡିଟେଲ୍ସ ପାଇପାରିବେ। I PDF link, ତା ଛଡ଼ା ଆପଣ ଆପ୍ଲାଏ ଲିଙ୍କ୍, ସବୁକିଛି ଆପଣ ସେଇଠି ମିଳିଯିବ। କେଉଁଭଳି ଭାବରେ ଆପଣ ଆପ୍ଲାଏ କରିବେ, କ'ଣ କ'ଣ ରହିଛି, ସବୁକିଛି ଦେଖନ୍ତୁ ପିଡିଏଫ୍ରେ ଲେଖିଦେଇଛି। ତେବେ ଏଇ କିଛି ଯାହାକି ଅପଡେଟ୍ ଯେଉଁଟାକି ରହିଛି ଆପଣଙ୍କର ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତରଫରୁ ନିଯୁକ୍ତିଟି।